ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64ଟି ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। 1254 ପଞ୍ଚାୟତ ପ୍ରତିନିଧି ପାଇଁ ବି ନିଆଯାଉଛି ଭୋଟ। ଏଥିପାଇଁ ମୋଟ 17,089 ବୁଥ କରାଯାଇଛି ଏବଂ ମୋଟ 51,31,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ଭାବରେ ଚାଲିଛି ମତଦାନ, ଅଧିକ ସୂଚନା ପାଇଁ ରଣସିଂହପୁର ଗ୍ରାମ ପଞ୍ଚାୟତରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ମତଦାନ କେନ୍ଦ୍ରରେ ଏବଂ ସକାଳ 7ରୁ ମତଦାନ ଆରମ୍ଭ ହୋଇଛି, ପାଖାପାଖି ଅଧଘଣ୍ଟା ତଳୁ ଭୋଟିଂ ଆରମ୍ଭ ହୋଇଛି, କେତେ ସଂଖ୍ୟାରେ ଭୋଟର ପହଞ୍ଚିଲେଣି ମତଦାନ କେନ୍ଦ୍ରରେ?
ଦେଖନ୍ତୁ ସନିତା, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛି ଓଡ଼ିଶା, ଓଡ଼ିଶା ଦେଉଛି ଭୋଟ। ଆଜି ଆମେ ଦେଖିବା, ବର୍ତ୍ତମାନ ମୁଁ ଅଛି ରଣସିଂହପୁର ଗ୍ରାମ ପଞ୍ଚାୟତର ଛୋଟରାୟପୁର ଗ୍ରାମରେ। ଆପଣ ଦେଖୁଥିବେ ସକାଳୁ ସକାଳୁ ବୁଥରେ ଭୋଟ ଦେବା ପାଇଁ ଗହଳି ଲମ୍ବି ଗଲାଣି। ଯଦି କହିବା ଆମେ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଭୋଟ ଆଜି ଆରମ୍ଭ ହୋଇଛି ଏବଂ ଭୋଟ ଦେବା ପାଇଁ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଏଠାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଆମ ସହ ଅଛନ୍ତି ଏସ୍ପି ରଜତ ରାୟ। ଆଜ୍ଞା, କ'ଣ କହିବେ, ଆଇନ ଶୃଙ୍ଖଳା ପରିସ୍ଥିତିରୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି? ଦେଖିବା ଏଇ ଗ୍ରାମ ପଞ୍ଚାୟତରେ ଆଗରୁ ହିଂସା କାଣ୍ଡ ମଧ୍ୟ ଦେଖାଦେଇଛି। ଚଳିତ ବର୍ଷ ଯେମିତି ହିଂସାକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟ କରିଛୁ ଏବଂ 3 ଲେୟାରର ପେଟ୍ରୋଲିଂ ଅଛି, ମୋବାଇଲ ପେଟ୍ରୋଲିଂ ଅଛି, ସେକ୍ଟର ପେଟ୍ରୋଲିଂ ଅଛି, ଆଇଆଇସି ପେଟ୍ରୋଲିଂ କରୁଛନ୍ତି, ମୁଁ ପେଟ୍ରୋଲିଂ କରୁଛି, ଏଡିସନାଲ ଡିସିପି ପେଟ୍ରୋଲିଂ କରୁଛନ୍ତି। ତ 4 ଲେୟାର୍ସ ପେଟ୍ରୋଲିଂ ଅଛି ଏବଂ ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ଡିପ୍ଲୟମେଣ୍ଟ ଅଛି, ଆଇନ ଶୃଙ୍ଖଳା ବଜାୟ ରହିଛି। ଡିଫରେଣ୍ଟ ପ୍ଲେସେସରେ ରିକ୍ୱାରମେଣ୍ଟ ଦେଖିକି ମୁତୟନ ଅଛନ୍ତି।
ଆପଣ ଶୁଣୁଥିଲେ, ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏଥିରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ମୁଁ ଶେଷରକ ବୁଥର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ରଣପୁର ରଣସିଂହପୁର ଗ୍ରାମ ପଞ୍ଚାୟତର ପାଇକେରା ଛୋଟରାୟପୁର ଗ୍ରାମର ଚିତ୍ର, ଆମ ଭୋଟ ଚିତ୍ର। ବର୍ତ୍ତମାନ ସକାଳୁ ଦେଖିବା ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇ ଯାଇଛନ୍ତି ଏବଂ ଯଦି କହିବା ଆମେ ପଞ୍ଚାୟତ ଇଲେକ୍ସନ ପାଇଁ ସମସ୍ତେ ଭୋଟ ଦେବା ଭୋଟରଙ୍କ ମନରେ ମଧ୍ୟ ଆଗ୍ରହ ଅଛି। କ'ଣ କହିବେ ମାଉସୀ, କାହାକୁ ଭୋଟ ଦେବେ, କେମିତି ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ? ନିଶ୍ଚିତ ଭାବେ ଆମେ ଅଧିକ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ପଞ୍ଚାୟତ ନିର୍ବାଚନ, ସରପଞ୍ଚ ବାଛିବେ ଆପଣ, କ'ଣ କହିବେ?
କ'ଣ କହିବୁ, ବାଛିବୁ କ'ଣ? ଯାହା ତ ଦେଖିବୁ ଭୋଟ ଦେବୁ, ଆମ ମନ ଯାହା ହେବ ବାଛିବୁ କ'ଣ? ସେଇଟା କ'ଣ କହିବୁ? ଆମେ ବୁଥରେ ଯେଉଁଟା ଗଳେଇବୁ ଆମ ମନ।
କେଉଁ ପ୍ରାର୍ଥୀ ଆପଣଙ୍କ ପସନ୍ଦ?
ସେମିତି ଆମେ କହିପାରିବୁନି। ଆମକୁ ଯେଉଁ ବୁଥ ଭିତରେ ପଶିଲେ ଯେଉଁଟା ମୁଣ୍ଡରେ ପଶିବ ସେଇଟା ଷ୍ଟାମ୍ପ ବାଡ଼େଇବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମୁଁ ପୁଣି ଦେଖିବା ପାଇଁ ଚାହିଁବି କି ଏ ହେଉଛି ଛୋଟରାୟପୁର ଗ୍ରାମ ପଞ୍ଚାୟତର ଛୋଟରାୟପୁର ଗ୍ରାମର ଚିତ୍ର। ସକାଳୁ ସକାଳୁ ଭୋଟ ଦେବା ପାଇଁ ଧାଡ଼ିରେ ଠିଆଇଛନ୍ତି ଏବଂ ଯଦି କହିବା ଆମେ ପ୍ରାୟ ଆଗରୁ ଆପଣ ଜାଣିଥିବେ କି ଛୋଟରାୟପୁର ଗ୍ରାମ ପଞ୍ଚାୟତରେ ବି ଆଗରୁ ମଧ୍ୟ। କ'ଣ କହିବେ, କେତେ ଭୋଟ ବର୍ତ୍ତମାନ ଦେଲେଣି ଏବଂ କ'ଣ ଆଶା, କାହାକୁ ଭୋଟ ଦେବେ ଆପଣ ଆଶା କରୁଛନ୍ତି, କେଉଁ ପ୍ରାର୍ଥୀକି ଆପଣ ପସନ୍ଦ କରିବେ?
ବରଗଛ ଚିହ୍ନକୁ ଆମେ ପ୍ରାର୍ଥୀ ଭାବେ ଇଏ କରୁଛୁ। ସେ ସରପଞ୍ଚ ପ୍ରାର୍ଥୀ ହେଲେ ବହୁତ କିଛି ଉନ୍ନତି ହେବ ବୋଲି ଆଶା କରୁଛୁ।
କ'ଣ କହିବେ ଆଜ୍ଞା, ଭୋଟ ଦେଉଛନ୍ତି ଆପଣ, ବାଛିବେ ଆପଣ ସରପଞ୍ଚ, କାହାକୁ ଭୋଟ ଦେବେ, କ'ଣ ପ୍ରାର୍ଥୀ ଆପଣଙ୍କ ଦରକାର ଏବଂ ସକାଳ ମଧ୍ୟ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ଯେଉଁ ପ୍ରାର୍ଥୀ ଭଲ କାମ କରେ ସେମାନଙ୍କୁ ଦିଆହେବ ବୋଲି।
ଗାଁରେ ତ ଅନେକ ଅସୁବିଧା ଥିବ, କେଉଁ ପ୍ରାର୍ଥୀକି ଆପଣ ଭୋଟ ଦେବେ ଆଶା କରିଛନ୍ତି ଏବଂ କ'ଣ କହିବେ, ଭୋଟ ଦେବାକୁ ମଧ୍ୟ ଆପଣ ଆସିଛନ୍ତି?
ବର୍ତ୍ତମାନ ଛୋଟରାପୁର ବୁଥଟି ବଡ଼ ବୁଥ ଟିକେ ଅଛି, ଲୋକ ଲାଇନ୍ ଲାଗିବେ, ବହୁତ ସମୟ ଯିବ। ଆଉ ଆ ଭିତରେ 10 30 ଜଣ ଖଣ୍ଡେ ଚାଲି ଗଲେଣି ଭୋଟ ଦେଇକି। ଆଉ ସମସ୍ତେ ଚାହୁଁନ୍ତି ଏଥର ଏ ପଞ୍ଚାୟତରେ ଇଲେକ୍ସନ୍ ସିଲେକ୍ସନ୍ କରିବା ପାଇଁ ଭଲ ପ୍ରାର୍ଥୀ ରହିବା ପାଇଁ ପଞ୍ଚାୟତରେ ମନସ୍ଥ କରିଛନ୍ତି।
ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ମଧ୍ୟ ଆସିଛନ୍ତି, ଗାଁର ଉନ୍ନତି ଏବଂ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆପଣ ମଧ୍ୟ ସରପଞ୍ଚ ବାଛିବେ, ଜିଲ୍ଲା ପରିଷଦ ବାଛିବେ, କ'ଣ କାହାକୁ ଏଥରକ ଭୋଟ ଯିବ ଆପଣଙ୍କର, କେଉଁ ପ୍ରାର୍ଥୀ, କ'ଣ ଆପଣଙ୍କର ଗାଁର ଅସୁବିଧା ଅଛି, କାହା ଉପରେ ଆପଣଙ୍କର ଅଧିକ ଆଶା ଅଛି?
ଆମର ଅଛି ସ୍ୱାଧୀନ ପ୍ରାର୍ଥୀ, ଯିଏ ଗୋଟେ ସବୁ କାମ କରିପାରିବ, ସମୂହରେ କାମ କରିପାରିବ।
ଯେଟା ରଣସିଂହପୁର ଗ୍ରାମ ପଞ୍ଚାୟତରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆଲୋଚନା କରୁଥିଲେ ଭୋଟରଙ୍କ ସହିତ। ସକାଳୁ ସକାଳୁ ଭୋଟର ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। କିଭଳି ଭାବରେ ଚିତ୍ର ରହୁଛି, ଭୋଟରଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।